ବଦଳୁଛି ସମୀକରଣ, ବଦଳୁଛି ମତାନ୍ତର। ପୁଣି ଥରେ ଏକାଠି ହେବେକି ଉଦ୍ଧବ ବିଜେପି? ବିଜେପି ପ୍ରତି ଦେଖାଇଲେ ଉଦାରପଣ। ଆଗକୁ ମହାରାଷ୍ଟ୍ରରେ ବିଏମ୍ସି ନିର୍ବାଚନ ଥିବାବେଳେ ଉଦ୍ଧବ ଏବଂ ଫଡନାବିସଙ୍କ ମଧ୍ୟରେ ରାଜନୈତିକ ସମୀକରଣକୁ ନେଇ ଚର୍ଚ୍ଚା ଜୋର ଧରିଛି। ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏକ ବଡ଼ ବୟାନ ଦେଇ ବିଜେପି ପ୍ରତି ଉଦାରପଣ ଦେଖାଇଛନ୍ତି। ଉଦ୍ଧବ ଦଳୀୟ ମୁଖପାତ୍ର ସାମ୍ନାର ସମ୍ପାଦକୀୟରେ ଉଦ୍ଧବ ବିଜେପି ସହ ହୋଇଥିବା ସମନ୍ୱୟକୁ ସ୍ୱାଗତ କରିଛନ୍ତି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ ଏକ ଦୀପାବଳି କାର୍ଯ୍ୟକ୍ରମରେ ଏକ ବିବୃତ୍ତି ଦେଇଛନ୍ତି ଯେ ରାଜନୀତିରେ ତିକ୍ତତା ଦୂର କରିବାର ଆବଶ୍ୟକତା ରହିଛି। ଉଦ୍ଧବ ତାଙ୍କ ବିବୃତ୍ତିକୁ ସ୍ୱାଗତ କରି କହିଛନ୍ତି ଯେ ଯଦି ଆପଣଙ୍କ ମନରେ ଏପରି ଚିନ୍ତା ଆସିଛି, ତେବେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଉଦ୍ଧବ ଠାକରେଙ୍କ ଏହି ବୟାନ ମହାରାଷ୍ଟ୍ର ରାଜନୀତିକୁ ପୁଣି ଥରେ ଚର୍ଚ୍ଚାକୁ ଆସିଛି, ବିଶେଷ କରି ଯେତେବେଳେ ବିଏମ୍ସି ନିର୍ବାଚନ ମୁଣ୍ଡ ଉପରେ ରହିଛି ଏବଂ ସିନ୍ଦେ ସରକାରଙ୍କ ମନ୍ତ୍ରୀମାନେ ନିଜ ମଧ୍ୟରେ ଦ୍ୱନ୍ଦ୍ୱରେ ପଡୁଛନ୍ତି। ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ରାଜନୀତିରେ ତିକ୍ତତା ଦୂର କରିବାକୁ ମହାରାଷ୍ଟ୍ର ସରକାରରେ ବିଜେପି ନେତା ତଥା ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସଙ୍କ ଆହ୍ୱାନକୁ ସ୍ୱାଗତ କରିଛନ୍ତି। ଶିବସେନା ମୁଖପାତ୍ର ସାମ୍ନାର ଏକ ସମ୍ପାଦକୀୟରେ ସେ ଲେଖିଛନ୍ତି ଯେ ରାଜନୈତିକ ତିକ୍ତତାକୁ ଦୂର କରିବା ପାଇଁ ଫଡନାବିସ ନେତୃତ୍ୱ ନେବା ଉଚିତ। ସାମ୍ନାରେ ବିଜେପି ବିଷୟରେ ଠାକୁରଙ୍କ ଏହି ବିବୃତ୍ତି ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି, ବିଶେଷ କରି ଯେତେବେଳେ ଠାକରେ ବିଜେପି ସମର୍ଥକ ସିନ୍ଦେ ସରକାରଙ୍କ ବିରୋଧରେ କ୍ରମାଗତ ଆକ୍ରମଣ କରନ୍ତି। ଏହି ଲଢ଼େଇ ହେତୁ ଠାକରେଙ୍କୁ କେବଳ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିବ ନାହିଁ, ବରଂ ପୁରୁଣା ଶିବସେନା ଦଳର ନାମ ମଧ୍ୟ ହରାଇଲେ। ମହାରାଷ୍ଟ୍ର ରାଜନୀତିରେ ବିଜେପି ସହ ପୁଣି ଥରେ ଉଦ୍ଧବଙ୍କ ଭୂମିକାକୁ ନେଇ ଉଠୁଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।